ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟ ତିଥିକୁ ଅକ୍ଷୟ ତୃତୀୟା ପଡ଼େ। ଆମେ ଯେଉଁ କର୍ମ କରିଥାଏ, ସେ କାମ ଅକ୍ଷୟ ହୋଇ ରୁହେ, ଅର୍ଥାତ୍ ଭଲ କର୍ମର ଫଳ ସବୁବେଳେ ଭଲ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। କେମିତି କରିବେ ଅକ୍ଷୟ ତୃତୀୟା ପୂଜା? ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ହଳଦୀ ଲଗାଇ ଗଙ୍ଗାଜଳ ପକାଇ ସ୍ନାନ କରିବେ। ଆମ୍ବ ପତ୍ରର ତୋରଣ ସୁବିଧା ହେଲେ ଦୁଆର ବନ୍ଧରେ ଟାଙ୍ଗିବେ। ଚନ୍ଦନ, ସିନ୍ଦୁର, ହଳଦୀ କବାଟରେ ଲଗାଇବେ। ସବୁ ଦେବାଦେବୀଙ୍କୁ ସ୍ନାନ କରେଇ ଠାକୁର ଘରେ କଳସଟିଏ ସ୍ଥାପନ କରିବେ। ପ୍ରଭୁ ଶ୍ରୀ ନାରାୟଣ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ପ୍ରଭୁଙ୍କୁ ଧଳା ଏବଂ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରିବେ। ମନ୍ଦାର ଏବଂ ଅପରାଜିତା ଫୁଲ ପ୍ରଭୁଙ୍କର ପୂଜାରେ ଲାଗିବ ନାହିଁ। ମାଙ୍କୁ ହଳଦିଆ ରଙ୍ଗ ବେଶୀ ପ୍ରିୟ। ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ପ୍ରଭୁ ଏବଂ ମାଙ୍କୁ ପୂଜା କରିବେ। ମାଙ୍କୁ ହଳଦୀ ପାଣିରେ ପୋଛାପୋଛି କରିବେ, ବସ୍ତ୍ର ପିନ୍ଧାଇବେ, ଅଳଙ୍କାର ପିନ୍ଧାଇବେ, ଫୁଲ ଦେବେ, ପତ୍ର ଦେବେ, ଦୁବ ଦେବେ। ମାଙ୍କ ପୂଜାରେ ଚିତା ପଡ଼ିଥାଏ। ଆପଣ ସକାଳ ବେଳା ଗୋଟିଏ ଥର ପୂଜା କରିପାରିବେ, ନଚେତ୍ ଦୁଇଥର କିମ୍ବା ତିନିଥର ପୂଜା କରିପାରିବେ। ସକାଳେ ଆପଣ ପୂଜା କରୁଥିଲେ ଆପଣ ପଣା ଭୋଗ ଲଗାଇବେ। ପଣା ନ କରିପାରିଲେ ଧଳା ରଙ୍ଗର ଫଳ ଭୋଗ ଲଗାଇ ପାରିବେ। ଯଦି ଆପଣଙ୍କୁ ସମୟ ହେଉଛି, ତେବେ ଦ୍ୱିପ୍ରହରରେ ହଳଦିଆ ଖେଚୁଡ଼ି, କ୍ଷୀରି ଏସବୁ ମଧ୍ୟ ଭୋଗ ଲଗାଇ ପାରିବେ। ଖାଲି ଭୋଗ କରିବେ ନାହିଁ, ଭୋଗ ଟିକେ ବାଣ୍ଟିବେ। ନୈବେଦ୍ୟ ଆପଣ ଗୋଟିଏ ଥାଳିରେ ବାଢ଼ିବେ, ପ୍ରଭୁଙ୍କର ଏବଂ ମାଙ୍କର। ସେଥିରେ ଆପଣ ତୁଳସୀ ଦେବେ। ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କଲେ ଶୁଭ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଘରେ ଶୁଭ କାର୍ଯ୍ୟ କରନ୍ତୁ। ଏହି ଆପଣ ନୂଆ ଗାଡ଼ି ଏହି ଦିନ କିଣିପାରିବେ। ନୂତନ ଘର, ନୂତନ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଦିନ ଆପଣ ସୁନା କିଣିପାରିବେ। ଏହି ଦିନ ଆପଣ ତୀର୍ଥସ୍ଥାନରେ ବୁଡ଼ ପକାନ୍ତୁ ବା ସ୍ନାନ କରନ୍ତୁ। ଏହି ଦିନ ଘରେ ବିଷ୍ଣୁଙ୍କ ପୂଜା ରଖନ୍ତୁ। ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଦିନଠାରୁ ଚାଷ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଦିନ ଅଟା, ଗହମ, କ୍ଷୀର, ଖାଦ୍ୟ, ବସ୍ତ୍ର ଦାନ କରନ୍ତୁ। ଏହି ଦିନ ଲକ୍ଷ୍ମୀ ପାଦୁକା, କଉଡ଼ି, ଏକ ଆଖିଆ ନଡ଼ିଆ, ଧାତୁ କଇଁଚ ଘରକୁ ଆଣନ୍ତୁ।